ନା ନା, କିଛି ହେଇନି।
କ'ଣ ହେଲା?
I am pregnant. ମୋ ପେଟରେ ଯେଉଁ ପିଲାଟା ବଢ଼ୁଛି, ତମେ ତାକୁ ବାପର ପରିଚୟ ଦେବ ତ?
ସେ ପିଲା ମୋର ବୋଲି ପ୍ରମାଣ କ'ଣ?
ମାନେ?
ଆଉ କାହାର ବି ହେଇପାରେ।
ମାନେ ତୁମେ କ'ଣ କହିବାକୁ ଚାହୁଁଛ? ଏତେ ଦିନ ପର୍ଯ୍ୟନ୍ତ ତମେ ମୋତେ ୟୁଜ୍ କରୁଥିଲ?
ତୁ ତ ନିଜ ଇଚ୍ଛାରେ ଆସିଥିଲୁ, ଏବେ କ'ଣ ନାଟକ ଦେଖ? ତୁ ତ ନିଜ ଇଚ୍ଛାରେ ଆସିଥିଲୁ, ଇଚ୍ଛାରେ ଆସିଥିଲୁ, ଇଚ୍ଛାରେ ଆସିଥିଲୁ। ଏବେ କ'ଣ ନାଟକ ଦେଖ, ନାଟକ ଦେଖ, ନାଟକ ଦେଖ।
ଜାଣିଛ ରାଜ, ମୁଁ ନିଜକୁ ବହୁତ ଲକି ବୋଲି ଭାବେ।
କାହିଁକି?
କାହିଁକି ନା ଆଜିକାଲିକା ଯୁଗରେ ଯେମିତି ଲଭ୍ ହେଲାଣି, କିନ୍ତୁ ତମେ ସେମିତି ବିଲକୁଲ ବି ନୁହେଁ, ସେଇଥିପାଇଁ।
ଦେଖ ପରି, ବାପା ମା ଗଲା ପରେ ମୋ ପାଇଁ ତମେ ହିଁ ମ୍ୟାଟର୍ କର। ଆଉ ପ୍ଲିଜ୍ ମୋତେ ନେଇ କେବେ ଇନସିକ୍ୟୁର୍ ଫିଲ୍ କରିବନି ନା, ତମେ ହିଁ ମୋ ପାଇଁ ସବୁକିଛି।
ଆଚ୍ଛା ରାଜ, ରାତି ହେଲାଣି, ମୋତେ ନେଇକି ଛାଡ଼ି ଦେଇ ଆସ।
ମୁଁ କ'ଣ କହୁଥିଲି କି ଆଜି ମୋର ଜଣେ ଫ୍ରେଣ୍ଡ ଘରେ ପାର୍ଟି ଅଛି, ଚାଲ ମୋ ସହିତ।
ହଉ, ତାପରେ ଟିକେ ଜଲ୍ଦି ନେଇକି ଛାଡ଼ି ଦେଇ ଆସିବ।
ହଁ, ଚାଲ ଯିବା।
ତମେ ପରା କହୁଥିଲ ତମ ଫ୍ରେଣ୍ଡର ପାର୍ଟି ଅଛି ବୋଲି, କାଇଁ ଏଠି ତ ଆଉ କେହି ଦେଖାଯାଉନାହାନ୍ତି।
ତମେ ୱେଟ୍ କର, ତମେ ଏତେ ୱରିଡ୍ କାହିଁ ହେଉଛ? ୱେଟ୍ କର, ସମସ୍ତେ ଆସିବେ। ବେବି, ଆମ ଲଭ୍ ଲାଇଫ୍କୁ 1 ଇୟର୍ ହେଇଗଲାଣି, ଆଉ ଯଦି ଆମ ଭିତରେ କିଛି ହୁଏ ତ ଆମ ଦୁଇ ଜଣଙ୍କ ପାଇଁ ଭଲ ନା, ଆମ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ।
କ'ଣ ଭାବୁଛ ନିଜକୁ? ତମେ ଏମିତି ହବ ବୋଲି ମୁଁ କେବେ ଭାବିନଥିଲି।
ଏ ପିଲା ପୁଣି କାହାର? ଏତେ ରାତିରେ ଏଠି କିଏ ତାକୁ ଛାଡ଼ି ଦେଇ ଯାଇଛି? ଯଦି ରାଜ ଆଉ ମୋ ଭିତରେ ଆଜି କିଛି ହେଇଯାଇଥାନ୍ତା, କ'ଣ ମୁଁ ବି? ନା, ଏସବୁରେ ଏ ନିରୀହ ଜୀବନର କ'ଣ ଭୁଲ? ଏ ପିଲାକୁ ମୁଁ ସମାଜରେ ପରିଚୟ ଦେବି।